କଂଗ୍ରେସକୁ କାଠଗଡ଼ାରେ ଠିଆ କଲେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। କଂଗ୍ରେସ ଉପରେ ପ୍ରଶ୍ନବାଚୀ ଠିଆ କରାଇଛନ୍ତି ମନ୍ମଥ। ଏମିତିକି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ମଧ୍ୟ ଭଡ଼ାସ ବାହାର କରିଛନ୍ତି ମନ୍ମଥ। ତାଙ୍କ କଥା ଏବଂ ବ୍ୟବହାରରୁ ଲାଗୁଥିଲା, କଂଗ୍ରେସରୁ ନିଲମ୍ବନ ପରେ ପୁରାପୁରି ଚିଇଁକି ଉଠିଛନ୍ତି। ପ୍ରଥମେ ତାଙ୍କ ବାପା, ପରେ ଦଳ ଓ ଦଳର ବରିଷ୍ଠ ନେତାଙ୍କ ଉପରେ ଅଙ୍ଗୁଳି ଉଠାଇଛନ୍ତି ମନ୍ମଥ, ଯାହା ଅନେକକୁ ବ୍ୟଥିତ କରିଛି। ବିଶେଷ କରି ସଦାବେଳେ କଂଗ୍ରେସ କର୍ମୀ ହିସାବରେ ନିଜକୁ ଗର୍ବ ମନେ କରୁଥିବା ତାଙ୍କ ବାପାଙ୍କ ପ୍ରତି ଏହା ବେଶ୍ କୁଠାରଘାତ ହୋଇଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବୁଧବାର ପୁଅ ମନ୍ମଥ ରାଉତରାୟ, ଗୁରୁବାର ବାପା ତଥା ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ସନ୍ଧ୍ୟାବେଳକୁ ପୁଣି ପୁଅ ମନ୍ମଥ। ବାପା ପୁଅଙ୍କ ବୟାନବାଜି ଖବରର ଶିରୋନାମା ପାଲଟିଲା ଏବଂ ଆଜି କଂଗ୍ରେସରୁ ନିଲମ୍ବନ ପରେ ପୁଣି ଚିଇଁକି ଉଠିଛନ୍ତି ମନ୍ମଥ। 3 ଦିନ ଧରି ଚାଲିଛି ସୁରଙ୍କ ପରିବାରର ଏମିତି ରାଜନୈତିକ ହାଇଡ୍ରାମା। ସୁରଙ୍କ ପରେ ସାନ ପୁଅ ମନ୍ମଥ ଜଟଣୀରେ କଂଗ୍ରେସରୁ ଲଢ଼ିବେ ବୋଲି ବହୁ ପୂର୍ବରୁ ଘୋଷଣା କରିଥିଲେ ନିଜେ ସୁର ରାଉତରାୟ। ଆଉ ପୁଅ ବି ବାପାଙ୍କ କଥାରେ ହଁ ମିଳାଇ ଦଳର ସଭା ସମିତି କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ହେଲେ ହଠାତ୍ ବୁଧବାର ମନ୍ମଥ ମାରିଲେ ୟୁଟର୍ନ। କଂଗ୍ରେସରୁ ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କଲେ। ଆଉ ଶେଷରେ ଆଜି କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମନ୍ମଥ ରାଉତରାୟ। କଂଗ୍ରେସର ସଦସ୍ୟ ଥାଇ ସୁଦ୍ଧା ଦଳରେ ନଥିବା ନେଇ ବୟାନ ରଖିଥିଲେ ମନ୍ମଥ, ଯାହାକୁ ନେଇ ମନ୍ମଥକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ଏହାର ଉତ୍ତର ନ ରଖିବାରୁ ମନ୍ମଥଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସର ଶୃଙ୍ଖଳା କମିଟି। ଏହା ପୂର୍ବରୁ ବାପା ସୁର ରାଉତରାୟ କହିଥିଲେ, ଦଳରେ ଶୃଙ୍ଖଳା ହିଁ ସବୁକିଛି। ଦଳରେ ଯିଏ ଶୃଙ୍ଖଳା ଭଙ୍ଗ କରିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ମୋ ପୁଅ ଶୃଙ୍ଖଳା ଭଙ୍ଗ କରିଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ କୌଣସି ଆପତ୍ତି ନଥିବା କହିଥିଲେ ସୁର। କିନ୍ତୁ ଆଜି ନିଲମ୍ବନ ପରେ କଂଗ୍ରେସକୁ କାଠଗଡ଼ାରେ ଠିଆ କରିଛନ୍ତି ମନ୍ମଥ। ମନ୍ମଥ କହିଛନ୍ତି, କଂଗ୍ରେସରେ ମୁଁ ସଦସ୍ୟ ନଥିଲି, ନିଲମ୍ବିତ କ'ଣ ହେବି? ଯଦି ବି କେହି ମୋ ନାଁ ପିସିସି ସଦସ୍ୟ ତାଲିକାରେ ଯୋଡ଼ିଥାନ୍ତି, ତେବେ କମିଟି କିଭଳି ଏହାକୁ ଗ୍ରହଣ କଲା? କାରଣ ମୁଁ କଂଗ୍ରେସରେ ସାମିଲ ହେବା ନେଇ କୌଣସି ଅନୁମତି ଦେଇନାହିଁ। ପ୍ରଥମତଃ ମୁଁ କଂଗ୍ରେସ ଦଳରେ ନାହିଁ, ତେଣୁ ମୋତେ କାରଣ ଦର୍ଶାଅ ନୋଟିସ୍ ଜାରି କରି ଦଳର ଶୃଙ୍ଖଳା କମିଟି ଭୁଲ କରିଛି। ଦ୍ୱିତୀୟରେ ଦଳର ନଥାଇ ସୁଦ୍ଧା ମୋତେ ନିଲମ୍ବନ କରାଯାଉଛି, ଏହା ଶୃଙ୍ଖଳା କମିଟିର ଦ୍ୱିତୀୟ ଭୁଲ। ନିଲମ୍ବନ କରି ଏହି ଭୁଲ କରନ୍ତୁ ବୋଲି ମୁଁ ଚାହୁଁଥିଲି। ଏଭଳି ନିଲମ୍ବନ ଦର୍ଶାଉଛି ଯେ ଶୃଙ୍ଖଳା କମିଟି କୌଣସି ଯାଞ୍ଚ କରୁନାହିଁ। ମୁଁ ଚାକିରି କରିଥିଲି ବୋଲି ସମସ୍ତେ ଜାଣିଥିଲେ, ତାପରେ ବି କେମିତି ମୋତେ ଦଳରେ ସାମିଲ କଲେ? ଭୁଲ ଉପରେ ଭୁଲ ନିଷ୍ପତ୍ତି ନିଆଯାଉଛି କାହିଁକି? କଂଗ୍ରେସ ଦଳରେ କେହି ରିସର୍ଚ୍ଚ ନକରି ମନ ଇଚ୍ଛା କାମ କରୁଛନ୍ତି। କଂଗ୍ରେସ ଏତେ ଖାମଖିଆଲି ନିଷ୍ପତ୍ତି ନେଇଛି, ତାକୁ ଦେଖି ହସ ଲାଗୁଛି। ଏଭଳି ନିଲମ୍ବନ ମୋତେ କୌଣସି ଫରକ ପକାଇବନି ବୋଲି କହିଛନ୍ତି ମନ୍ମଥ। ତେବେ ଦର୍ଶକ ବନ୍ଧୁ, ଯିଏ ଯେତେ ଚାକିରି କଲେ ମଧ୍ୟ ନିର୍ବାଚନ ଲଢ଼ିଲେ ତାଙ୍କୁ ଜନସାଧାରଣ ଏତେ ସହଜରେ ଭରସା କରିପାରନ୍ତି ନାହିଁ। ଏଥିପାଇଁ ନିଜର ଏକ ପରିଚୟ ସୃଷ୍ଟି କରିବାକୁ ପଡ଼େ ଏବଂ ମନ୍ମଥଙ୍କ କ୍ଷେତ୍ରରେ ତାଙ୍କର ରାଜନୀତିକ ପରିଚୟ ହେଉଛି ସେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ। ପଞ୍ଚାୟତ ନିର୍ବାଚନରେ ପ୍ରଚାର ହେଉ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ, ସେ ସୁର ଏବଂ କଂଗ୍ରେସ ପରିଚୟ ନେଇକି ହିଁ ମଇଦାନକୁ ଓହ୍ଲାଇଥାନ୍ତି। ଲୋକେ ତାଙ୍କୁ ସେହି ପରିଚୟରେ ହିଁ ଚିହ୍ନିଛନ୍ତି। କିନ୍ତୁ ଏଭଳି ଭାବରେ ନିଜ ଦଳ, ନିଜ ଦଳର ନେତା ଏବଂ ନିଜ ବାପାଙ୍କୁ ଅପମାନିତ କରିବା କେତେ ଦୂର ଠିକ୍? ଯଦି ନିକଟ ଭବିଷ୍ୟତରେ ସେ ଅନ୍ୟ କୌଣସି ଦଳରୁ ନିର୍ବାଚନ ଲଢ଼ନ୍ତି, ତେବେ କ'ଣ ଜନସାଧାରଣ ତାକୁ ସହଜରେ ଗ୍ରହଣ କରିପାରିବେ? ଅନ୍ୟପଟେ କ୍ଷମତା ପାଇଁ ମନ୍ମଥଙ୍କର ଏଭଳି ବୟାନ ତାଙ୍କ ରାଜନୈତିକ ଭବିଷ୍ୟତକୁ ମଧ୍ୟ ଅନ୍ଧାରକୁ ଠେଲିଦେଲା ଭଳି ମନେ ହେଲାଣି। ଆଜି ପାଇଁ ଏତିକି। କାଲି ଆସିବି ଆଉ ଏକ ବିଷୟକୁ ନେଇ। ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।